ଗୋଟିଏ ନଦୀକୂଳ ଗଛରେ ଗୋଟାଏ ଦୁଷ୍ଟ ମାଙ୍କଡ଼ ରହୁଥିଲା। ପ୍ରତିଦିନ କେଉଟମାନେ ଗପସପ ହୋଇ ଜାଲ ପକାଇ ନଦୀରୁ ମାଛ ଧରୁଥିଲେ, ଏହା ସେ ଦେଖୁଥିଲା। କେଉଟମାନେ ମାଛ ବିକ୍ରି କରି ନିଜର ପୋଷାକପତ୍ର କିଣିବେ ବୋଲି କହୁଥିଲେ। ଦୁଷ୍ଟ ମାଙ୍କଡ଼ଟି ଗଛ ଉପରୁ ଥାଇ ସବୁ କଥା ଶୁଣୁଥିଲା। ଗୋଟାଏ ଦିନ କେଉଟମାନେ ନଦୀରୁ କିଛି ସମୟ ମାଛ ଧରିଲେ। ତାପରେ ସେମାନେ ଖାଇବାକୁ ଚାଲିଗଲେ ଓ ଜାଲଟିକୁ ସେଇଠି ହିଁ ରଖିଦେଲେ। ଏହା ଦେଖି ମାଙ୍କଡ଼ ଏକ ଦୁଷ୍ଟ ବୁଦ୍ଧି ବାହାର କଲା। ମାଙ୍କଡ଼ ଭାବିବାକୁ ଲାଗିଲା ଯେ ମୁଁ ବି ଜାଲରେ ମାଛ ଧରିବି ଆଉ ପୋଷାକ କିଣି ପିନ୍ଧିବି। ଏହାପରେ କେଉଟମାନଙ୍କ ପରି ନଦୀରେ ଜାଲ ପକାଇବାକୁ ଚେଷ୍ଟା କଲା, କିନ୍ତୁ ପାରିଲା ନାହିଁ। ସେ ବାରମ୍ବାର ଚେଷ୍ଟା କଲା। ସେ ମାଛ ତ ଧରିପାରିଲାନି, କିନ୍ତୁ ହଠାତ୍ ନିଜେ ଜାଲରେ ପଡ଼ିଗଲା। ଜାଲରୁ ବାହାରିବାକୁ ଅସମର୍ଥ ହୋଇ କାନ୍ଦିବାକୁ ଲାଗିଲା। ଜାଲ ମଧ୍ୟ ନଷ୍ଟ ହୋଇଯାଇଥାଏ। ବାସ୍, ଏପଟେ ଖାଇସାରି କେଉଟମାନେ ଫେରିଲେ। ଜାଲ ନଷ୍ଟ ହୋଇଯାଇଥିବା କାରଣରୁ ମାଙ୍କଡ଼କୁ ଗାଳି ଦେଲେ। ମାଙ୍କଡ଼ କାନ୍ଦି କାନ୍ଦି ମିଛ କହିଲା ଯେ ମୁଁ ତମମାନଙ୍କ ପାଇଁ ହିଁ ମାଛ ଧରୁଥିଲି ଆଉ ନିଜେ ଜାଲରେ ପଡ଼ିଗଲି। ଏହା ଶୁଣି କେଉଟମାନଙ୍କ ମନରେ ଦୟାଭାବ ଆସିଲା ଆଉ ସେମାନେ ମାଙ୍କଡ଼କୁ ମୁକ୍ତ କରିଦେଲେ। ତେବେ ସାଙ୍ଗମାନେ, ଆମେ ମାଙ୍କଡ଼ ପରି ନ ହୋଇ ବୁଦ୍ଧିମାନର ସହିତ କାର୍ଯ୍ୟ କରିବା ଉଚିତ। ଯେଉଁ କାର୍ଯ୍ୟ ଆମ ପାଇଁ ବିପଦପୂର୍ଣ୍ଣ, ସେହି କାର୍ଯ୍ୟକୁ କରିବା ନାହିଁ। ଗୋଟିଏ ସୁନ୍ଦର ଜଙ୍ଗଲରେ କେତେକ ପକ୍ଷୀ ବାସ କରୁଥିଲେ। ସେଠାରେ ଅଧିକ ଗଛଲତା ଆଉ ଗୋଟିଏ ପୋଖରୀ ଥିଲା। ସେହି ପୋଖରୀ ପାଖ ଗଛ ଉପରେ ସେମାନେ ବସା ତିଆରି ରହିଥିଲେ। ଗୋଟିଏ ସାପ ସେହି ପୋଖରୀ ପାଖ ଏକ ବେଣୁଆରେ ବସା କରିଥିଲା। ସାପଟି ପକ୍ଷୀମାନଙ୍କର ବସା ଭାଙ୍ଗି ଦେଉଥିଲା ଆଉ ପକ୍ଷୀମାନଙ୍କୁ ବହୁତ ହଇରାଣ କରୁଥିଲା। ଏହି ଶତ୍ରୁକୁ ବୁଦ୍ଧି ଶିଖାଇବା ପାଇଁ ସେମାନେ ଏକ ଯୋଜନା ବାହାର କଲେ। ସେମାନଙ୍କ ଭିତରେ ଗୋଟିଏ ଚତୁର ଚଢ଼େଇ ଥିଲା। ଗଭୀର ଚିନ୍ତା କରି ସେ ଏକ ଉପାୟ ବାହାର କଲା। ସେ ସିଧା ଯାଇ ସାପ ରହୁଥିବା ସ୍ଥାନରେ ପହଞ୍ଚିଲା ଆଉ ବାହାରକୁ ଆସିବାକୁ ସାପକୁ କହିଲା। ସାପ ବାହାରକୁ ଆସି ଦେଖିଲା ତ ଗୋଟିଏ ଛୋଟ ପକ୍ଷୀ ତା ନାଁ ଧରି ଡାକୁଛି। ସେ ଆଶ୍ଚର୍ଯ୍ୟ ହୋଇଗଲା। ମନେ ମନେ ସାପ ଭାବିବାକୁ ଲାଗିଲା ଯେ ଏ ପକ୍ଷୀର ତ ଏତେ ସାହସ, ମୁଁ ତାଙ୍କୁ ଏତେ ହଇରାଣ କଲା ପରେ ମଧ୍ୟ ମୋତେ ସେ ଭୟ କରୁନାହିଁ। ଏତିକି ବେଳେ ପକ୍ଷୀ କହିବାକୁ ଆରମ୍ଭ କରେ, ତୁମେ ତ ଶକ୍ତିମାନ, ତୁମକୁ ସମସ୍ତେ ଡରନ୍ତି। ଏହି ଜଙ୍ଗଲ ସାରା ତୁମକୁ ସମସ୍ତେ ମାନନ୍ତି। ଯଦି ତୁମର ସତ୍ସାହସ ଅଛି, ତେବେ ମୁଁ ତୁମକୁ ଆହ୍ୱାନ କରୁଛି ଯେ ମୋତେ ଧର। ଯଦି ତୁମେ ମୋତେ ଧରିପାରିବ, ତାହେଲେ ମୁଁ ଆଉ ମୋ ପରିବାର ତମର ଭୋଜନ ହବୁ। ଏହା ଶୁଣି ସାପ ବହୁତ ଖୁସି ହେଇଗଲା ଆଉ କିଛି ନ ବୁଝି ନ ସୁଝି ଚଢ଼େଇ ଉପରକୁ ଡେଇଁ ପଡ଼ିଲା। ଏତିକି ବେଳେ ପକ୍ଷୀଟି ଉଡ଼ିଗଲା ଆଉ ଆହ୍ୱାନ ଦେଲା ଯେ ଆସ, ସେଠି ରହିଗଲ କାହିଁକି? ଧର ମୋତେ। ସାପଟି ପାଣି ଭିତରେ ପଡ଼ିଗଲା। ପକ୍ଷୀଟି ସାପକୁ ପ୍ରଲୋଭନ ଦେଖାଇ ସେମିତି ପାଣି ଉପରେ ଉଡ଼ୁଥାଏ। ଏପଟେ ମୂର୍ଖ ସାପଟି ପକ୍ଷୀଟି ଯୁଆଡ଼େ ଯୁଆଡ଼େ ଉଡ଼ୁଥାଏ, ତା ପଛେ ପଛେ ଧାଇଁଥାଏ। ବହୁ ଚେଷ୍ଟା ପରେ ପକ୍ଷୀକୁ ଧରିବାକୁ ଯାଇ ପାଣି ସୁଅ ଭିତରେ ଭାସିଯାଏ। ଏହିପରି ଭାବରେ ଚଢ଼େଇମାନଙ୍କ ଚତୁରତା କାରଣରୁ ସାପକୁ ତଡ଼ି ଦେଇଥିବାରୁ ଅନ୍ୟ ପକ୍ଷୀମାନେ ଖୁବ୍ ଖୁସି ହେଲେ। ତେବେ ସାଙ୍ଗମାନେ, ଏହି ଗପରୁ ଆମେ ଶିକ୍ଷା କଲେ ଯେ ଯେମିତି କର୍ମକୁ ସେମିତି ଫଳ ମିଳିଥାଏ। ତେଣୁ ଆଜିଠାରୁ ସାଙ୍ଗମାନେ, ସମସ୍ତେ ସୁକର୍ମ କରିବାକୁ ଚେଷ୍ଟା କରିବା।